ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପହଞ୍ଚିଗଲି ଯାଜପୁର ଟାଉନ୍। ଯାଜପୁର ଟାଉନ୍ ଯାଉଛି ବର୍ତ୍ତମାନ ବାୟନା ହୋଟେଲ, ଯେଉଁ ପ୍ରସିଦ୍ଧ ଆମର ଏଠି ମଟନ୍ ପାଇଁ ପ୍ରସିଦ୍ଧ। ତ ବର୍ତ୍ତମାନ ବସଷ୍ଟାଣ୍ଡରେ, ଯାଜପୁର ବସଷ୍ଟାଣ୍ଡରେ ଓହ୍ଲେଇକିରି ଯାଉଛି ଧୀରେ ଧୀରେ ବାୟନା ହୋଟେଲ। ଦେଖିବା ଏଠିକାର ମାଂସ କେମିତି କ'ଣ ଟେଷ୍ଟ, ମଟନ୍ କାହିଁକି ପ୍ରସିଦ୍ଧ। ତ ଫାର୍ଷ୍ଟ ଟାଇମ୍ ଯାଉଛି, ଦେଖିବା କେମିତି କ'ଣ ହୋଟେଲ, କ'ଣ ତାର ଟେଷ୍ଟଟା। ଚାଲନ୍ତୁ, ଇଏ ପହଞ୍ଚିଗଲୁ ବର୍ତ୍ତମାନ ବାୟନା ହୋଟେଲ। 1952ରେ ହୋଟେଲଟା ବୋଧେ ତିଆରି ହେଇଛି, ଲେଖା ହେଇଛି। ଇଏ ହେଉଛି ତାଙ୍କର ଏଣ୍ଟ୍ରି ଗେଟ୍। ତ ଭିତରକୁ ବସିଲି। ବର୍ତ୍ତମାନ ହେଇଥିଲା 12:30। ତ ହୋଟେଲ ପୁରା ଖାଲି ଥିଲା, ଗୋଟେ ଦୁଇଟା ଲୋକ ଥିଲେ, ବେଶୀ ଲୋକ ନଥିଲେ। ଲେଖା ହେଇଛି "I love ବାୟାନା"। ଇଏ ହେଉଛି ବାୟାନା ହୋଟେଲଙ୍କର ଓନରଙ୍କ। ତ ଅର୍ଡ଼ର କରିଦେଲି ମଟନ୍ ଥାଳି। ଇଏ ହେଉଛି ଭାତ। ଓଫ, ମଟନ୍ ଲାଲ ଲାଲ ସହିତ କିଛି ନାହିଁ, ଭାତ ଆଉ ମଟନ୍ ଝୋଳ, ତା ସହିତ ସାଲାଡ଼। ତ ଦେଖନ୍ତୁ ଝୋଳ କୋଉଠି, ଦେଖନ୍ତୁ ଲାଲ ଲାଲ ଝୋଳ, ଦେଖିକି ମଜା ଆସିଲା ଭାଇ। ଆଉ ଟେଷ୍ଟ ତ ମାନେ ବାସ୍ନା ତ ପୁରା ଇଏ ହେଉଛି। ତ ବର୍ତ୍ତମାନ ଧୀରେ ଧୀରେ ଗୋଳେଇକିରି, ଖାଲି ମଟନ୍ ଝୋଳ ଗୋଳେଇକିରି ମଟନ୍ଟା ଖାଇଲି। ତ ଇଏ ପଡ଼ୁଛି ଆମର ବସଷ୍ଟାଣ୍ଡର, ମାନେ ଯାଜପୁର ବସଷ୍ଟାଣ୍ଡରୁ 300 ମିଟର ଆସପାସ ଭିତରେ। ତ ବର୍ତ୍ତମାନ ଟେଷ୍ଟ କରି ଖାଉଛି ମୋତେ ଭାଇ ଖାଇବା ସତରେ ଆକ୍ଚୁଆଲି ମାଂସ ସିଝିଛି ଆଉ ବଢ଼ିଆ ଟେଷ୍ଟ, ଝୋଳରେ ଟେଷ୍ଟ ଅଛି, ମାଂସରେ ବି ଟେଷ୍ଟ ଅଛି। ତ ଖାଇ ଚାଲିଲି ବର୍ତ୍ତମାନ। ତ ଖାଇଲା ପରେ ମନ ହେଇଗଲା, ମୁଁ କହିଲି ଚାଲ, ଝୋଳ ଭଲ ଲାଗିଲା, ତ ଆଉ ଥରେ ଝୋଳ ମଗେଇଲି। ତ ଭାଇ ଆମକୁ ଆଉ ଥରେ ଆଣି ଝୋଳ ଦେଲେ। ଝୋଳ ଅନଲିମିଟେଡ଼, ଯେତେ ଖାଇପାରିବେ। ତ ଆଳୁ ନେଲି, ନେଇନଥିଲି। ତ ଖାଉ ଖାଉ ବର୍ତ୍ତମାନ ଖାଇ ଚାଲିଛି। ଭାଇ, ଆପଣ ଯଦି ଆସିବେ ନିଶ୍ଚୟ ଆସନ୍ତୁ, କାହିଁକି ଖାଇବାଟା ବଢ଼ିଆ ବହୁତ ହେଇଛି, ଟେଷ୍ଟ ହେଇଛି ମଟନ୍ ଝୋଳ। ତ ସବୁ ଖାଇସାରିଲା ପରେ ଲାଷ୍ଟକୁ ଯେଉଁ ଟିକେ ଝୋଳ ଥିଲା, ଏତେ ଭଲ ଲାଗିଲା, ଲାଷ୍ଟକୁ ଥାଳି ଉଠେଇକି ଝୋଳ ପିଇଦେଲି ସବୁ। ହଁ, ଲେକିନ୍ ପିତ୍ତଳ ଥାଳି ଦେଉଛନ୍ତି। ଚାଲନ୍ତୁ, ଭଲ ଲାଗିଲା। ତ ଚାଲନ୍ତୁ ମିଶିବା ଆଉ ଗୋଟେ ଭିଡ଼ିଓରେ। ତବ ତକ ବାଏ।